ଖବର, ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରେ ହେବ ପ୍ରଥମ ଭାଷା ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏ ଚାଲିବ ମାଟ୍ରିକ ପରୀକ୍ଷା। ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 50 50 ନମ୍ବର ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ବିକଳ୍ପ ଉପଲବ୍ଧ ହେବ। ଓଏମ୍ଆର୍ ସିଟ୍ରେ ଦେବାକୁ ହେବ ଏମ୍ସିକ୍ୟୁର ଉତ୍ତର। 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11ଟା 45 ଯାଏ ଚାଲିବ ଗଣିତ ପରୀକ୍ଷା। ଅନ୍ୟ ସବୁଦିନ ପରୀକ୍ଷା ସକାଳ 9ଟାରୁ 11ଟା 30 ଯାଏ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର ପରୀକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ମାର୍ଚ୍ଚ 6 ଯାଏ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକର ବାଲିଯାତ୍ରା। ଏସିଆ ମହାଦେଶର ବୃହତ୍ତମ ବାଣିଜ୍ୟିକ ମେଳା ତଥା ନୌବାଣିଜ୍ୟ ପରମ୍ପରାର ମହାନ ଗୌରବ ଗାଥାକୁ ସ୍ମରଣ କରାଉଥିବା ଏହି ଯାତ୍ରା କଟକର ଇତିହାସ ସହ ଉତ୍କଳୀୟ ପରମ୍ପରାର ମଧ୍ୟ ଏକ ଅଂଶବିଶେଷ। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଏଥିରେ ଓଡ଼ିଆ ସିନେମା ଜଗତର ବରିଷ୍ଠ ଏବଂ ଦିବଂଗତ କଳାକାରଙ୍କ ଫଟୋ ସହ ନାମ ମଧ୍ୟ ସ୍ଥାନ ପାଇଛି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାଭିଲିୟନରେ ଏକ ମିନି ଥିଏଟର ସ୍ଥାନ ପାଇଛି। ବିଭିନ୍ନ ଦିନରେ ଏହି ଥିଏଟରରେ 8ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ଆକର୍ଷଣରେ ଏହା କେନ୍ଦ୍ର ପାଲଟିଛି। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ ନ କରିବ, ସେସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହିଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ହେବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ ହେବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟେ ମାସ ରହିବ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଆଉ 7 ଦିନ ଏହାକୁ ବଢ଼ାଇ ପାରିବେ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। ଗତ ସରକାର ଚାଷୀଙ୍କୁ ଅନ୍ୟାୟ ଏବଂ ଶୋଷଣ କରାଯାଇଛି। କୋଅପରେଟିଭ ସଂସ୍ଥାକୁ କର୍ପୋରେସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ବିଜେଡି ସରକାର। ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ହୋଇଥିଲା, କେମିତି ତାକୁ ଦୁର୍ନୀତିଯୁକ୍ତ ବିଭାଗରୁ ଦୁର୍ନୀତି ବନ୍ଦ କରି ସେବା ଦିଆଯିବ, ତା ଉପରେ ବିଜେପି ସରକାର ଗୁରୁତ୍ୱ ଦେଉଛନ୍ତି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କୁ ସରକାର ଚିହ୍ନଟ କରିବେ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନୁହେଁ, ଜେଲ୍ ପଠାଯିବ। ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଉପରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କୁ ଗୋଟିଏ ଟଙ୍କା ବୋନସ୍ ଦେଲେ ନାହିଁ। ବିଜେପି ସରକାର ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେବେ। 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବେ। ଏଥିସହ 800 ଟଙ୍କା ଇନପୁଟ ସବସିଡି ଦେବେ ବିଜେପି ସରକାର। ଡିସେମ୍ବର 8 ତାରିଖରେ ସୋହେଲାରେ 50,000 ଚାଷୀ ଏକାଠି ହେବେ। ଏଥର କଟନୀ ଛଟନୀ ହେବ ନାହିଁ, ବନ୍ଦ ହେବ। ଏଥିପାଇଁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଦେବେ। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ, ସେଥିପାଇଁ ଜିଲ୍ଲାପାଳଙ୍କୁ ତାଗିଦ ଏବଂ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟି। ପ୍ରତି ପଞ୍ଚାୟତରେ ହେବ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 6794ଟି ସ୍କୁଲ ନିର୍ମାଣ ହେବ। 100 ବର୍ଷରୁ ଅଧିକ ପୁରାତନ ବିଦ୍ୟାଳୟର ଉନ୍ନତିକରଣ ହେବ। ସମୁଦାୟ 45ଟି ଐତିହ୍ୟ ବିଦ୍ୟାଳୟର ହେବ ବିକାଶ। ଶିଶୁ ଦିବସ ଅବସରରେ ଐତିହ୍ୟ ବିଦ୍ୟାଳୟର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିକ୍ଷା ଭିତ୍ତିଭୂମିର ବିକାଶ ସହ ରାଜ୍ୟରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ। ଦକ୍ଷତା ବିକାଶ, ସାମଗ୍ରିକ ବିକାଶ ଏହି ଯୋଜନାର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କୋଶିକିଳା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ସୁଶାନ୍ତ ସାହୁଙ୍କ ବିରୋଧରେ ଅନାସ୍ଥା ଭୋଟ ହୋଇଛି। ଅନାସ୍ଥା ଭୋଟରେ କୁଶକିଳା ପଞ୍ଚାୟତ ସରପଞ୍ଚ ପରାସ୍ତ ହୋଇଛନ୍ତି। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ୱାର୍ଡ ମେମ୍ବରମାନେ ଅନାସ୍ଥା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ପାଇଁ ସ୍ଥିର ହୋଇଥିଲା। ପଞ୍ଚାୟତରେ ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରକୁ ମିଶାଇ ମୋଟ 14ଟି ମତଦାନ ହୋଇଥିଲା। 13 ଜଣ ୱାର୍ଡ ମେମ୍ବର ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ବିରୋଧରେ ଭୋଟ ଦେଇଥିଲେ। ଅନାସ୍ଥା ଭୋଟିଂରେ ପରାସ୍ତ ହୋଇଥିଲେ ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଧାନ କିଣା। ଜିଲ୍ଲାସ୍ତରୀୟ ଧାନ କ୍ରୟ ବୈଠକ ହୋଇନଥିଲେ ମଧ୍ୟ ରାଜ୍ୟରେ ଆସନ୍ତା 21 ତାରିଖରେ ଧାନ କିଣାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଧାନ ବିକ୍ରୟ କରିବା ପରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ 48 ଘଣ୍ଟା ମଧ୍ୟରେ ଟଙ୍କା ପହଞ୍ଚିଯିବ। ଏଥର ବିନା କଟନୀ ଛଟନୀରେ ଧାନ କ୍ରୟ କରି ବିଭିନ୍ନ ସ୍ୱଚ୍ଛତା ଅବଲମ୍ବନ କରିବାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାଷୀ।
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଆସନ୍ତା ନଭେମ୍ବର 20 ତାରିଖରୁ ଖୋଲିବ ଧାନମଣ୍ଡି। ଏଥିପାଇଁ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚାଷୀଙ୍କ ସୁବିଧା ପାଇଁ ଡିଜିଟାଲ ମାଧ୍ୟମରେ ଧାନର ଆର୍ଦ୍ରତା ମାପ କରାଯିବ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଭଦ୍ରକରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି ଏବଂ ସେହି କ୍ରମରେ ବିଶିଷ୍ଟ ଡାକ୍ତରମାନେ ସେଠାରେ ସମାବେଶ ହୋଇଥିଲେ ଏବଂ ତା ସହିତ ଯେମିତି ଭାବରେ ମଧୁମେହ ମୁକ୍ତ କରାଯାଇପାରିବ ରାଜ୍ୟକୁ, ତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେହି କ୍ରମରେ ବିଶେଷ ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯାଇଥିଲା। ଭଦ୍ରକରେ ଜିଲ୍ଲା ଡାଇବେଟିସ୍ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡାକ୍ତର ରଞ୍ଜିତ ଖଟୁଆଙ୍କ ନେତୃତ୍ୱରେ ବାହାରିଥିବା ଏହି ଶୋଭାଯାତ୍ରା ଭଦ୍ରକ ମହତାବ ଛକ ପ୍ରଜାପତି କଲ୍ୟାଣ ମଣ୍ଡପ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ମୋଟାଲି ଛକ ନିକଟସ୍ଥ ପାନ୍ଥିକା ନିକଟରେ ପହଞ୍ଚିବା ପରେ ସଚେତନତା ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବହୁ ଡାକ୍ତର, ସମାଜସେବୀ, ବୁଦ୍ଧିଜୀବୀ ଏବଂ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଶ୍ୱ ମଧୁମେହ ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ଆବଶ୍ୟକତା ଉପରେ ଡାକ୍ତରମାନେ ସମସ୍ତଙ୍କୁ ସଚେତନ କରିଥିଲେ। ପାନ୍ଥିକା ପରିସରରେ ଡାଇବେଟିସ୍ ଫାଉଣ୍ଡେସନ ପକ୍ଷରୁ ମାଗଣା ମଧୁମେହ ଚିକିତ୍ସା ଏବଂ ବରିଷ୍ଠ ଅଭିଜ୍ଞ ଡାକ୍ତରଙ୍କୁ ନେଇ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଶତାଧିକ ଲୋକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ସେମାନଙ୍କ ରକ୍ତ ପରୀକ୍ଷା, ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କରିବା ସହ ମାଗଣାରେ ଔଷଧ ନେଇଥିଲେ। ବାଲେଶ୍ୱରରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏନେଇ ବାଲେଶ୍ୱର ସହରର ସିଦ୍ଧିବିନାୟକ ମନ୍ଦିର ରୋଡରୁ ଏକ ସଚେତନତା ଶୋଭାଯାତ୍ରାକୁ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଶୁଭାରମ୍ଭ କରିଥିଲେ। ମଧୁମେହ ସଚେତନତା ସୃଷ୍ଟି ନେଇ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରବର୍ତ୍ତୀ ସମୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏନେଇ ବାଲେଶ୍ୱରର ବିଭିନ୍ନ ସ୍ଥାନରୁ ଲୋକମାନେ ଯୋଗଦେଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କାର୍ତ୍ତିକ ମାସରେ ପଞ୍ଚକର ଚତୁର୍ଥ ଦିନରେ ବୈକୁଣ୍ଠ ଚତୁର୍ଦ୍ଦଶୀରେ ବଡ଼ ଓଷା ପାଳନ ହୋଇଥାଏ। ବଡ଼ ଓଷା ପାଳନ ପାଇଁ ଖୋର୍ଦ୍ଧା ସହରର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ବଡ଼ ଓଷା ସମୟରେ ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିର ବେଢ଼ାରେ ଦୀପ ଜାଳି ନଡ଼ିଆ ଭାଙ୍ଗି ନୈବେଦ୍ୟ ଅର୍ପଣ ପରେ ମାନସିକ ଭୋଗ, ଅଟକାଳି ଭୋଗ ଲାଗି ବିଧି ଅଛି। ପରିବାର ସୁଖ ସମୃଦ୍ଧି କାମନା କରି ଶ୍ରଦ୍ଧାଳୁ ଅଟକାଳି ଭୋଗ ଲାଗି କରି ବାବାଙ୍କ ନିକଟରେ ମାନସିକ କରିଥାନ୍ତି। ବଡ଼ ଓଷା ଦିନ ବାବାଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ ସହ ଚୂଡ଼ା, ଗୁଡ଼, ଘିଅ, ବିଭିନ୍ନ ପ୍ରକାର ଫଳ, ଅଟା, ଚାଉଳ ଚୂନାରେ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଅଟକାଳି ଭୋଗ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ଅର୍ପଣ ହୋଇଥାଏ। ସମସ୍ତେ ଏହାକୁ ଗ୍ରହଣ କରିଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ 3079.63 ହେକ୍ଟର ଜମିରେ ପିଆଜ ଚାଷ ହେଉଛି। ବିଶେଷକରି ଟିଟଲାଗଡ଼ ଉପଖଣ୍ଡରେ ହେଉଛି ପିଆଜ ଉତ୍ପାଦନର କେନ୍ଦ୍ରସ୍ଥଳୀ। ଟିଟଲାଗଡ଼ ଉପଖଣ୍ଡରେ ରବି ଋତୁରେ ଲୋକେ ପିଆଜ ଚାଷ କରିଥାନ୍ତି। ହେଲେ ଅମଳ ପିଆଜକୁ ସାଇତି ରଖିବା ପାଇଁ ସ୍ଥାନ ଅଭାବରୁ ଚାଷୀ ପିଆଜ ଅମଳ ହେବାର ମାସକ ମଧ୍ୟରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥାନ୍ତି। କିଛି ମାସ ପରେ ପୁଣି ସେଇ ପିଆଜକୁ 50ରୁ 60 ଟଙ୍କାରେ କିଣି ହଇରାଣରେ ପଡ଼ିଥାନ୍ତି। ଏଥର ପାଣିପାଗ ଅନୁକୂଳ ହେବାରୁ ହେକ୍ଟର ପିଛା 14ରୁ 15 ଟନ୍ ଲେଖାଏଁ ପିଆଜ ଅମଳ ହେବ ବୋଲି ଚାଷୀ ଲକ୍ଷ୍ୟ ରଖିଛି। ହେଲେ ଅମଳ ପୂର୍ବରୁ ଏବଂ ଅମଳ ହେବା ସାଙ୍ଗେ ସାଙ୍ଗେ ଚାଷୀ ବିକ୍ରି କରିଦେଉଛି ପିଆଜ, ଯାହାର ଲାଭ ବାହାର ରାଜ୍ୟର ବ୍ୟବସାୟୀମାନେ ନେଉଛନ୍ତି। ଜିଲ୍ଲାରେ ବଡ଼ ଧରଣର ପିଆଜ ସଂରକ୍ଷଣ କରି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ପ୍ରତ୍ୟେକ ଚାଷୀ ପିଛା ପିଆଜ ସାଇତା ଘର ରିଆତି ମୂଲ୍ୟରେ ଯୋଗାଇ ଦିଆଗଲେ ଚାଷୀ ଏସବୁ ବେଶୀ ଦିନ ନିଜ ପାଖରେ ମହଜୁଦ ରଖିପାରନ୍ତେ। ପିଆଜ ଚାଷୀଙ୍କ ନିକଟରେ ପିଆଜ ସଂରକ୍ଷଣ କରିବା ହେଉ ସରକାରୀ ମଣ୍ଡିର ବ୍ୟବସ୍ଥା ନାହିଁ, ଯାହାଫଳରେ ବାଧ୍ୟ ହୋଇ ଚାଷୀ ଅମଳ ସମୟରେ କମ୍ ଦରରେ ବିକ୍ରି କରିଦେଉଛି ପିଆଜ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 10 ନମ୍ବର ହାଟ ୱାର୍ଡ ହନୁମାନ ହଟିଂରେ ଅଭାବନୀୟ ପରିସ୍ଥିତି। ରାତି ଅଧରେ ହଠାତ୍ ପାଣି ପାଇପ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ପ୍ରବଳ ବେଗରେ ପାଣି ନିର୍ଗତ ହୋଇ ଲୋକଙ୍କ ଘରକୁ ପଶିଯାଇଥିଲା। ବିଭିନ୍ନ ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମୀଣ ଜଳ ଯୋଗାଣ ବିଭାଗ ଦ୍ୱାରା ଗୁରୁବେଡ଼ା ଠାରୁ ଯେଉଁ ପାଇପ୍ ଲାଇନ୍ ଯାଇଛି, ତାହା ଫାଟିବା କାରଣରୁ ଏପରି ପରିସ୍ଥିତି ଦେଖାଯାଇଥିଲା। ରାତି ପ୍ରାୟ 1 ସମୟରେ ହନୁମାନ ହଟିଂ ଦେଇଯାଇଥିବା ଏହି ପାଇପ୍ ହଠାତ୍ ଫାଟି ଯାଇଥିଲା। ଲୋକେ ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ପ୍ରଖର ପାଣି ସୁଅ ମାଡ଼ି ଯାଇଥିଲା। କିଛି ଭାବିବା ଆଗରୁ ଲୋକଙ୍କ ଘର ଭିତରେ ଥିବା ଆସବାବପତ୍ର ସବୁ ବୁଡ଼ିଯିବା ସହ ପୋଷାକ, ବିଛଣା, ଚାଉଳ, ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏଥିରେ 10ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଲିକ୍ ହେଲା ଜଳଭଣ୍ଡାର ଜଳ। ଏତେ ମାତ୍ରାରେ ଜଳ ନିଷ୍କାସନ ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ରାଣୀଗଡ଼ ତେଲେଙ୍ଗିରି ବହୁମୁଖୀ ଜଳସେଚନ ଜଳଭଣ୍ଡାର ଡ୍ୟାମ୍ ମରାମତି ବଲ୍ବ ଦ୍ୱାରା ପାଣି ଲିକ୍ ହୋଇଛି। ଜଳ ନିଷ୍କାସନ ହେବା ଦ୍ୱାରା ଚାଷ ଉପରେ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବା ବେଳେ ଆସନ୍ତା ରବି ଫସଲ ପାଇଁ ଚାଷ ହେବା ନେଇ ପ୍ରଶ୍ନ ଉଠିଛି। ଏପରି ଘଟଣା ଘଟିବା ପରେ ଜଳଭଣ୍ଡାର ନିକଟରେ ତେଲେଙ୍ଗିରି ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଡ୍ୟାମ୍ର ମରାମତି ପାଇଁ 5 ଜଣିଆ ବୈଷୟିକ ଟିମ୍ ଆନ୍ଧ୍ରପ୍ରଦେଶରୁ ଆସିବେ। ତଳିଆ ଅଞ୍ଚଳରେ ସେମିତି କିଛି କ୍ଷତି ହେବାର ନାହିଁ କିମ୍ବା ଗାଁ ଗଣ୍ଡାକୁ ପାଣି ପଶିବାର ସମ୍ଭାବନା ନାହିଁ ବୋଲି ଅନୁଧ୍ୟାନକାରୀ ଟିମ୍ କହିଛନ୍ତି। ତା ସହିତ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି।
ଅକଳ।
ଆଜି ପଞ୍ଚକର ତୃତୀୟ ଦିନ। ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ତ୍ରିବିକ୍ରମ ବେଶରେ ସଜ୍ଜିତ କରିଥିଲେ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିଲେ। ଆଡ଼କିଆ ବେଶରେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଛି। ଚୂଳରେ ଦୁଇଟି ସୋଲ, କନା, ବେତ, ଜମ୍ବୁରା ଏବଂ କଇଁଥ ଅଠା ଆଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଛି। ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଛି। ଏଥିସହିତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର, ହଳମୁଷଳ, ଶଙ୍ଖଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଶ୍ରୀମନ୍ଦିରରେ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଆହୁରି ଭିଡ଼ ଜମିବ। ଭିଡ଼ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଂହଦ୍ୱାର ପଟେ ଥିବା ପତିତପାବନ ବ୍ୟାରିକେଡ୍ ନିକଟରେ ଲଗାଯାଇଛି ସିସିଟିଭି ଏବଂ ସ୍ୱତନ୍ତ୍ର ସେଡ୍। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ ଏବଂ ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ଲାଗି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ରାତି 2ଟାରେ ଦ୍ୱାରଫିଟା ନୀତି ହେବ। କାଲି ସକାଳ 6ଟା ସୁଦ୍ଧା ନୀତି ସଅଳ କରି ରାଜାଧିରାଜ ବେଶ ବା ସୁନାବେଶ କରାଯିବ ମହାପ୍ରଭୁଙ୍କର। ମହିଳାଙ୍କୁ ଝୁଣି ମାରିଦେଲେ ବୁଲା କୁକୁର ପଲ। ବାଲେଶ୍ୱର ଭୋଗରାଇ ଜୟରାମପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ହେଲେ ଶ୍ରୀଧର ସାହୁଙ୍କ ସ୍ତ୍ରୀ ବାସନ୍ତୀ ସାହୁ। ପରିବାର ସମସ୍ତେ ପଞ୍ଚକ ପାଇଁ ଅର୍ଘ୍ୟ ଦେବାକୁ ଯାଇଥିବା ବେଳେ ବାସନ୍ତୀ ଘରେ ଏକା ଥିଲେ। ଏହି ସମୟରେ ବୁଲା କୁକୁର ପଲ ତାଙ୍କୁ ଆକ୍ରମଣ କରିଥିଲେ। ଝୁଣି ଝୁଣି ମାରିବା ସହ ଦେହକୁ ମଧ୍ୟ ଖାଇଯାଇଛନ୍ତି କୁକୁର ପଲ। ସ୍ଥାନୀୟ ଲୋକେ ପହଞ୍ଚି କୁକୁର ପଲକୁ ଗୋଡ଼ାଇବା ସହ ଗୋଟିଏ କୁକୁରକୁ ମାରି ଦେଇଥିବା ସୂଚନା ମିଳିଛି। ମହିଳାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଏନେଇ ପରିବାର ପକ୍ଷରୁ ତଦନ୍ତ କରାଯିବା ସହ କ୍ଷତିପୂରଣ ଦାବି ହୋଇଛି। ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଦରଖୋଳା ଛକ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ଗୋଟିଏ ଟ୍ରକ୍ ଅନ୍ୟ ଏକ ଟ୍ରକ୍ ପଛରେ ଧକ୍କା ଦେବା ଫଳରେ ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ କଟର ସାହାଯ୍ୟରେ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଭୋର 4ଟା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ପ୍ରଥମେ ଏନ୍ଏଚ୍ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ବନ୍ଦ ଡାକରା। ପ୍ରଭାବିତ ନିର୍ମାଣ କାର୍ଯ୍ୟ। ଗତ 9 ତାରିଖ ମଧ୍ୟରାତ୍ରିରୁ ଖୋର୍ଦ୍ଧା ଜିଲ୍ଲା ସମେତ 15 ଜିଲ୍ଲା ଟ୍ରକ୍ ମାଲିକ ସଂଘ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିଛନ୍ତି। ଏହାର ପ୍ରଭାବରେ ନିର୍ମାଣ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିଛି। 11 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସଂଘ। ସେପଟେ ଖୋର୍ଦ୍ଧା ନିରାକାର
ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଭଗବାନଙ୍କ ଭରସାରେ ଚାଲିଛି ଝାରସୁଗୁଡ଼ା ପଞ୍ଚପଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଆସୁନଥିବାରୁ ଏଠାରେ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ପ୍ରାୟ ସମୟ ଡାକ୍ତର ରହୁନଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଏଠାକୁ ଆସୁଥିବା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବାହାରୁ ହସ୍ପିଟାଲଟି ପୁରା ଚକାଚକ ଦିଶୁଥିବା ବେଳେ ଭିତରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଓଲଟା। ଦୈନନ୍ଦିନ ଏଠାକୁ ଆସୁଥିବା ରୋଗୀ ନିରାଶ ହୋଇ ଫାର୍ମାସିଷ୍ଟକୁ ଦେଖାଇ ଔଷଧ ନେଉଛନ୍ତି। ଅନ୍ୟପଟେ ଏପିଏମ୍ ଏ ବିଷୟରେ ଅବଗତ ନଥିବା କହୁଛନ୍ତି। ହସ୍ପିଟାଲରେ ସବୁ ଡାକ୍ତରଙ୍କ କ୍ୟାବିନ୍ ଖାଲି। ପଞ୍ଚପଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏମିତି ସ୍ଥିତି ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟସେବାର ଚିତ୍ର ସ୍ପଷ୍ଟ କରୁଛି। ଏଥିପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। କ୍ଷେତରେ ଆଉ ଫଳିବନି ଫସଲ। ବିଷ ହୋଇଗଲାଣି ପାଣି ଆଉ ପବନ। ପାଉଁଶ ପାଇଁ ବୁଡ଼ିଯିବ ଲୋକଙ୍କ ବେଉସା। ଗାଁରେ ପଡ଼ିଲାଣି ହାହାକାର। ମାଡ଼ି ଆସୁଛି ପାଉଁଶ ସଙ୍କଟ। ଗିଳିଦେବ ଗାଁ ଗଣ୍ଡା, କ୍ଷେତ, ପୋଖରୀ ଆଉ ଜଙ୍ଗଲ। ଏମିତି କେମିତି ବଞ୍ଚିବେ ସେ ନେଇ ପଡ଼ିଲାଣି ଭାଳେଳି। ଦର୍ଲିପାଲି ଏନ୍ଟିପିସି କମ୍ପାନୀର ପାଉଁଶ ପୋଖରୀକୁ ସ୍ଥାନୀୟ ଲୋକଙ୍କ ବିରୋଧ। ମରିବୁ ପଛେ ହେଲେ ପାଉଁଶ ପୋଖରୀ କରାଇଦେବୁ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଗତ 22 ତାରିଖରେ ତିଲେଇମାଲରେ କମ୍ପାନୀ କରିଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ। ପାଉଁଶ ପୋଖରୀ ହେଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ରାଜପୁର, ଚନ୍ଦନୀମାଲ ଏବଂ ଲୋଇସିଂହା ପଞ୍ଚାୟତର ଲୋକମାନେ ସିଧାସଳଖ ପ୍ରଭାବିତ ହେବେ। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିବେ। ତିଲେମାଲ ଗାଁର ଉତ୍ତର ଦିଗରେ ଆଗରୁ ଗୋଟେ ପାଉଁଶ ପୋଖରୀ ଅଛି। ଏବେ ପୁଣି ପଶ୍ଚିମ ଦିଗ ଆଡ଼କୁ ପାଉଁଶ ପୋଖରୀ ସମ୍ପ୍ରସାରଣ କରିବାକୁ କମ୍ପାନୀ ଚିନ୍ତା କରୁଛି। ଗ୍ରାମବାସୀଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଛି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, 8 ବର୍ଷ ହେଲା ଥିବା ଆସ୍ଫଲ୍ଟ ପାଇଁ ପ୍ରବଳ ଧୂଆଁ ଉଡୁଛି, ଯାହାଫଳରେ ସକାଳେ ଚାରିଆଡ଼େ କେବଳ ଧୂଆଁ ଧୂଆଁ ଦିଶୁଛି। କମ୍ପାନୀ ଜଙ୍ଗଲ ବି ନଷ୍ଟ କରିସାରିଲାଣି। ବିଲବାଡ଼ି, ରାସ୍ତାଘାଟ, ପୋଖରୀ ପାଣି, ଗଛପତ୍ର, ଖାଇବା ପିଇବା ସବୁଆଡ଼େ ଦେଖିବେ ଖାଲି ପାଉଁଶ। ବଞ୍ଚିବା କଷ୍ଟକର ହୋଇଯାଇଛି। ଚାଷବାସ ସବୁ ଉଜୁଡ଼ିବାକୁ ବସିଲାଣି। କୌଣସି ପରିସ୍ଥିତିରେ ପାଉଁଶ ପୋଖରୀ କରାଇଦେବୁନି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜି।
ପଞ୍ଚକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ତ୍ରିବିକ୍ରମ ବେଶରେ ସଜ୍ଜିତ କରିଥିଲେ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିଲେ। ଆଡ଼କିଆ ବେଶରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଛି। ଚୂଳରେ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଥ, ଅଠା ଆଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱତନ୍ତ୍ର ନିର୍ମିତ କିଆ ଆଡ଼ ବାଗରେ ଖୋସାଯାଇଛି। ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଛି। ଏଥିସହିତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର, ହଳ, ମୁଷଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। ଭିଡ଼ ବଢୁଥିବାରୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ପଟେ ଥିବା ପତିତପାବନ ବ୍ୟାରିକେଡ୍ ନିକଟରେ ଲଗାଯାଇଛି ସିସିଟିଭି ଏବଂ ସ୍ୱତନ୍ତ୍ର ସେଡ୍ କରାଯାଇଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶର ଦର୍ଶନ ଦେବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାତି 2ଟାରେ ଦ୍ୱାରଫିଟା ନୀତି ହେବ। କାଲି ସକାଳ 6ଟା ସୁଦ୍ଧା ନୀତି ସହଳ କରି ରାଜାଧିରାଜ ବେଶ ବା ସୁନାବେଶ ହେବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ 6 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର, 140 ଜଣ ଏସ୍ଆଇ, 25 ହାବିଲଦାର, 183 କନେଷ୍ଟବଳ, ଟ୍ରାଫିକ୍ କନେଷ୍ଟବଳ 54, 522 ହୋମଗାର୍ଡ ଏବଂ 36 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଏକତାଳି ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳକ ଭାଇ ହେଲେ ପ୍ରଶାନ୍ତ ବେହେରାଙ୍କ ସାନପୁଅ ଆକାଶ ବେହେରା ଏବଂ ସୁଶାନ୍ତ ବେହେରାଙ୍କ ସାନପୁଅ ଗଣେଶ୍ୱର ବେହେରା। ଉଭୟ ଗାଁ ପାଖ ପୋଖରୀରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ପୋଖରୀ ବୁଡ଼ି ଯାଇଥିଲେ। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହଗୁଡ଼ିକୁ ପୋଖରୀରୁ ଉଦ୍ଧାର କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ସେପଟେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ମହିଳାଙ୍କୁ।